ଦେଖୁଥିବେ, ଯୋଉଟାକି ମୁଁ ଜାଲି ମାନେ ଭିଡ଼ିଥିଲି, ଏଇ ଦେଖୁଥିବେ ପାଣି ବି ଅଛି ଡାଲା ଉପରେ, ଆଉ ଛଦେଇ ହେଲାନି। ତ ସେ ପାଲ ଅଧା ଖୋଲି ଦେଇଛି, ତା ଭିତରେ ଭିତରେ ଯେ ଟିକେ କମ୍ ହାଇଟ୍ର ଅଛି, ତ ସେ ଭିତରେ ତିନି ଜଣ ଅଛନ୍ତି। ବାକି ତ ସେମାନେ ପହଞ୍ଚେ ଡୋବରେ। ଆଉ ଡୋବରେ ଦେଖୁଥିବେ ଗାଡ଼ିକି ଠିଆ କରିନା, ଏଠି ଗାଡ଼ି ସବୁ ଭରପୁର ଅଛନ୍ତି, ପାର୍କିଂ ଏଠି ପୁରା ଫୁଲ୍ ଅଛି। ତ ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି, ଆଶା କି ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଜଳେଶ୍ୱରରେ, ଯେଉଁଟାକି କାଲି ଅଧା ଗାଡ଼ି ଖାଲି ହେଇଛି ଆଉ ଅଧା ଆଜି ବାକି ଅନଲୋଡ଼ିଂ ଚାଲିଛି। ଆଉ ଦେଖୁଥିବେ ପୁରା ହାଲତ ପୁରା ଖରାପ ହେଇସାରିଲାନା। ମାନେ ତିନି ଯେଉଁଦିନ ଆସିଲି, କାଲି ଏ ଆଜି, ମାନେ ଲଗାତାର ବର୍ଷା ଲାଗି ରହିଛି, ମାନେ ଛାଡ଼ିବା ଚାନ୍ସ ଧରିନି। ମାନେ 10 ମିନିଟ୍ ବର୍ଷା ହେଲା, 10 ମିନିଟ୍ ଫେର ଖରା କାଟୁଛି, ଫେର ଖରା 10 ମିନିଟ୍ କାଟୁଛି, ଫେର 10 ମିନିଟ୍ ବର୍ଷା ହେଉଛି। ତ ମୁଁ ସେଥିଲାଗି କେବିନ୍ ଉପରେ ଛିଡ଼ା ହେଇଛି, କାଳେ ବର୍ଷା ଆସିଲେ ପାଲ ଢାଙ୍କିବି। ତ ସାନ ବ୍ଲଗ୍ଟା ଦେଖୁଥିବେ ଫାଷ୍ଟ ଟୁ ଲାଷ୍ଟ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆଜି କ'ଣ କ'ଣ ଅଛି ମୋ ଲାଇଫ୍ ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ। ଆଉ ତ ସାଙ୍ଗ ଦେଖୁଥିବେ, ଯେଉଁଟାକି ମୁଁ ଜାଲି ମାନେ ଭିଡ଼ିଥିଲି, ଏଇ ଦେଖୁଥିବେ ପାଣି ବି ଅଛି ଡାଲା ଉପରେ, ଆଉ ଛଦେଇ ହେଲାନି। ତ ସେ ପାଲ ଅଧା ଖୋଲି ଦେଇଛି, ତା ଭିତରେ ଭିତରେ ଯେ ଟିକେ କମ୍ ହାଇଟ୍ର ଅଛି, ତ ସେ ଭିତରେ ତିନି ଜଣ ଅଛନ୍ତି, ବାକି ପହଞ୍ଚନ୍ତି। ଦେଖୁଥିବେ ଲେବର ସେଠି। ଆଉ ସେଠି ତ ଦେଖ ପୁରା ବାଦଲ ପୁରା ଛାଇକିନା ଅଛି, ଆଉ ଟୋଟାଲ ଦେଖନ୍ତୁ ପୁରା ବୁଲିଆ ଦେଖାଇ ଦେଉଛି, ଟୋଟାଲ ଛାଇକିନା। ମାନେ ଦେଖନ୍ତୁ ପୁରା ଯେଉଁ ଖୁମ୍ବଟା ଅଛି ପୁରା ଆକାଶକୁ ଲାଗିଲା ଭଳି ଲାଗୁଛି। ଆଉ ଯେଉଁଟାକି ମୋ ଏନ୍ ସାଇଡ଼୍ରେ ବି ଅଛି। ଆଉ ଦେଖୁଥିବେ ଏଇଟା ତାଙ୍କର ଦୋକାନ, ଏଇଟା ହେଲା ଗୋଦାମ ପଛଆଡ଼। ଆଉ ଏଇଟା କି ଘର? ସେ ହୋଟେଲ ନା, ସେ ହୋଟେଲ, ଏଇଟା ଘର ଗୋଟେ। ହଁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଭାଇ ଭାଇ ହାଇ, ଭଲ ଅଛ ଭାଇ? କାମ ବଢ଼ିଆ ଚାଲିଛି। ତ ସାନ ମୁଁ ବାହାରକୁ ବାହାରି ଆସିଲି, ସେ ଲୋକମାନଙ୍କୁ କହିଥିଲି ଭାଇ ବର୍ଷା ହେଲେ ପାଲିଟା ଖାଲି ଘିଚିଦେବ, ଆଉ କିଛି ନାହିଁ। ମାନେ କ'ଣ ପାଇଁ ବୋଲେ ବନ୍ଧା ହେଇଛି, ଖାଲି ପଲଟେଇଲେ ହେଲା। ତ ଚାଲି ଟିକେ ନାସ୍ତା କରିବା ପାଇଁ, କାହିଁ ବୋଲେ ମୋତେ ଆଜି ପ୍ରବଳ ଜୋରସେ ଭୋକ ହେଲା ନା। କ'ଣ ମିଳୁଛି କ'ଣ ନାହିଁ ମୁଁ ତ ଜାଣିନି, ବାକି ତଳକୁ ଯିବା, ତଳେ ଯଦି ମିଳୁଛି ତ ଭଲ କଥା। ବାକି ଯୁଆଡ଼େ କାଲି ନାସ୍ତା କରି ଯାଇଥିଲି, କାଲି ଯୁଆଡ଼େ ଖାଇ ଯାଇଥିଲି ସିଆଡ଼େ ତ ନାସ୍ତା ଦୋକାନ ନାହିଁ। ବାକି ତଳେ ଦେଖାଯାଉ, ନହେଲେ ବିସ୍କୁଟ ଟିକେ କ'ଣ ଗୋଟେ ଖାଇକିନା ପଳେଇବାର ଅଛି। ତ ସାଙ୍ଗମାନେ, ନାସ୍ତା କରିବା ପଳେଇ ଆସିବା, ମୁଢ଼ି ଗୁଗୁନୀ ଖାଇଦେବା ଯିବା। ତ ସାଙ୍ଗ ଦେଖ କେତେ ଜୋରସେ ବର୍ଷା ଉଠେଇଲା ନା, ଆଉ ମୁଁ ପଳେଇ ଆସିଲି ନାସ୍ତା କରିନା। ନାସ୍ତା ତ ମୁଢ଼ି ପୁରା ଏକ ନମ୍ବର, ଯେଉଁଟାକି ବାଲେଶ୍ୱର ବାରିପଦା ଫେମସ୍ ଅଛି। ତ ଯିବା, ଗାଡ଼ି ଆଉ ଅଳ୍ପ ମାଲ ତ ଥିବ ଯେତିକି ଆସ ଆମର, ଗାଡ଼ି ଖାଲି ହେଇଛି, ଗାଡ଼ି ପକେଇବାର ଅଛି। ତ ସାଙ୍ଗମାନେ, ବଢ଼ିଆ ବଢ଼ିଆ ଖାଲି ଖୋଲା କରିକିନା ପଳେଇ ଆସିଲି। ଆଉ ଖାଲି କରିକିନା ପଳେଇ ଆସିଲି, ଏବେ ପାଲ ଖୋଲିବାକୁ ହଇରାଣ, କାହିଁକି ଏତିକି ଜୋରସେ ହାୱା ଆସୁଛି, ତ ଏକଲା ଖୋଲିବାଟା ଅସମ୍ଭବ। ତ ସେଠୁ ମୁଁ ବାହାରିକିନା ପଳେଇ ଯାଉଛି। ଯିବା ଆଗ ଆଡ଼େ କୁଆଡ଼େ ଖୋଲିବା ଜାଗା ଦେଖିନା, ନହେଲେ ଗାଧେଇ ଖାଇକିନା ଶୋଇକିନା ସନ୍ଧ୍ୟା ଦିନ ଖୋଲିବାର ଅଛି। ଖାଲି ତ ସରୁଛି, ଆଉ ଟେନସନ୍ ନାହିଁ ଯେତେ ବର୍ଷା ହେଲେ ବି। କାହିଁ ତିରପାଲ ମୁଁ ନିଜେ ଶୁଖେଇ ପାରିବି, ମାଲ ଓଦା ହେଇଗଲେ ଶୁଖେଇ ହେବନି ନା, ତ ସେଥିଲାଗି ରିସ୍କ ବି ଅଛି। ତ ଚାଲନ୍ତୁ ଯିବା ବାଲେଶ୍ୱର ପାଖରେ, ସେ ଆଗରେ କୋଉଠି ଗାଧେଇକିନା ଖାଇବା ମତେ ଆଗ। ଆଉ ଦେଖ ତ ହାଲତ ପୁରା ଟେନସନ୍, ପୁରା ହାଲତ ଖରାପ ହେଲା, ହାଲକା ଫୁଲକା ବର୍ଷା ପଳେଇ ଆସେ ମଝିରେ ମଝିରେ। ତ ସାଙ୍ଗମାନେ ଦେଖୁଥିବେ କେତେ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି, ଗାଡ଼ି ଚାଲିଛି। ଏବେ ଆଉ ଯେତେ ବର୍ଷା ହେଲେ ମୋର ଟିକେ ଟେନସନ୍ ନାହିଁ, ମାନେ ଯତ ଲୋଡ଼ ନ ହେଇଛି ମୋତେ, ଯତ ପ୍ରୋଗ୍ରାମ ନ ମିଳିଛି। ଆଉ ହାଲକା ଫୁଲକା ବର୍ଷା ପଳେଇ ଆସିବା। ବାକି ବାଲେଶ୍ୱର ତ ପାର ହେଇଗଲେ, ଯିବା କୋଉଠି ଗୋଟେ ଖାଇଦେବା ଜାଗା ଦେଖିନା।
ପଳେଇ ଆସିଲି ବାଲେଶ୍ୱର ପାର ହେଇକିନା ହୋଟେଲ ପାଖକୁ। ତ ଯାହା ଖାଇଦେବା, ଖାଇଦେଲେ ରାସ୍ତା ବାହାରିବ ପାଣିକୋଇଲି ଯିବା ପାଇଁ। କିଛି ତ ପ୍ରୋଗ୍ରାମ ନାହିଁ, ଅର୍ଡ଼ର କିଛି ନାହିଁ। ତ ଯାହା ହବ ଗଲାଠୁ ଜଣାପଡ଼ିବ। କାଲି ଯେହେତୁ ସଣ୍ଡେ ଅଛି, ଆଜି ଶନିବାର, କିଛି ପ୍ରୋଗ୍ରାମ ତ ଆଉ ହାତରେ ବି ନାହିଁ। ତ ଯିବା ବାଟରେ କୋଉଠି ପାର୍ଲର ଅଛି ଖୋଲିନା ଆରାମସେ। ତ ସନ୍ଧ୍ୟା ଗାଧେଇ ପାଧେଇ ଆରାମସେ ଖାଇନା ଶୋଇବାର ଅଛି ବଢ଼ିଆ ଜାଗା ଦେଖିନା। ଚାଲନ୍ତୁ ଖାଇଦେବୁ କହିଲା। ତ ସାଙ୍ଗମାନେ, ଖାଇ ପିଇନା ଆରାମସେ ବାହାରିଲି ଆଉ ଯିବା ଯୋଉଠି ଭଲ ଜାଗା ଦେଖିବା ଗୋଟେ ରହିବା ଅଛି। କାହିଁ ବୋଲେ ରୋଷେଇବାସ କରିହେବନି, ଯେହେତୁ ବାହାରେ ରହିଲେ ଯଦି ପେଟ୍ରୋଲ ପମ୍ପ ତ ଏକରେ ରୋଷେଇ କରିହେବ ନାହିଁ, ଦୁଇରେ ଗଲା ଯଦି କୌଣସି ଢାବାରେ ରହିଲେ ବି ରୋଷେଇ କରିହେବ ନାହିଁ। ତ କ'ଣ ହୁଏ, ଆମେ ରାୟପୁର ହେଲେ ଟ୍ରାନ୍ସପୋର୍ଟ ୟା କଟକ ପାର୍କିଂ ରହିଲେ ବନେଇ ହୁଏ। ତ ଏପଟେ ରାସ୍ତା ମୁଁ ପାର୍କିଂ ଗୋଟେ ଜାଣିନି ଫାଷ୍ଟ। ତ ଚାହେ ତ ମୁଁ ରହିବି ହୋଟେଲ ୟା ପେଟ୍ରୋଲ ପମ୍ପରେ ରହିବାକୁ ପଡ଼ିବ। ତ ଯୋଉଟାକି ଖାନା ବନେଇ ହେବନି। ଫିର୍ ବି ଦେଖାଯାଉ କ'ଣ ହେଉଛି, କେଉଁଠି ଯାଉଛେ। ଆଉ ଏପର୍ଯ୍ୟନ୍ତ କିଛି କୌଣସି ଆଡ଼େ ଫୋନ୍ ବି ଆସିନି, ସବୁଆଡ଼େ ଫୋନ୍ କରିନା ଜଣେଇ ଦେଇଛି। ଆଉ ଯୋଉଟା ଖାଉଥିଲେ ସେଠି ତ ହାଲକା ଫୁଲକା ବର୍ଷା ହେଉଥିଲା, ଜଷ୍ଟ ସେଠୁ ବାହାରିକି ଫେର ବର୍ଷା ଷ୍ଟାର୍ଟ ହେଇଗଲା। ତ ମସରୁମ୍ ତ ମସ୍ତ ଥିଲା ଆଉ ରୋଟି ବି ଠିକ୍ ଥିଲା। ଯେହେତୁ ବର୍ଷା ଲାଗି ଟିକେ ରୁଟି ଖାଇଦେଲେ ଭଲ ଲାଗେ, ନହେଲେ ଭାତ ଖାଇଦେଲେ କଲେ ଫେର ନିଦ ଆସିଯିବ ସାଙ୍ଗେ ସାଙ୍ଗେ। ଆଉ ଦେଖୁଥିବେ ଚାଲିଛି ବର୍ଷା, ତ ଆଉ କହିବି କ'ଣ। ବାକି ଏଇଟା କୋଉ ଜାଗା ଯେ ଜାଗା ନାଁ ବି ଜାଣିନି। ଯାହା ବି ବର୍ତ୍ତମାନ ବାଲେଶ୍ୱରରେ ଅଛୁ, ଭଦ୍ରକ ଢୁକିନି ଏପର୍ଯ୍ୟନ୍ତ। ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି। ଆସିଲା ଖାଇନା ଶୋଇଥିଲି, ରାଣୀ ତାଲ ପଛକୁ ଶୋଇଥିଲି। ବର୍ଷା ପ୍ରବଳ ହେଲା ତ ନିଦ ବି ହେଲା। ତାପରେ ସେ ପାଲ ଶୋଇକିନା ଥକି ଯାଇଥିଲି, ତ ଖାଇଲା ପରେ ଶୋଇ ପଡ଼ିଥିଲି। ଉଠିଲା ଟିକେ ପାଟିଟା ମାନେ ଦାନ୍ତ ପାଟିଟା କ'ଣ ପୀଡ଼ା ହେଉଛି କଷି, ମାନେ ହାଲତ ଖରାପ। ତ ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଦେଲି, ଆଉ ବାକି ଟାବଲେଟ୍ ଖାଇନା ଖାଇବାକୁ କହୁଛି। ତ ଯିବା ଆଗଆଡ଼େ ଭଲ ଗୋଟେ ହୋଟେଲ ଦେଖିବା, ଫେର ସାଇଡ଼୍ କିନା ସେଟା ରହିବା। ଅଛି କିଛି ପ୍ରୋଗ୍ରାମ ନାହିଁ, କାଲିକି ସଣ୍ଡେ ଅଛି। ତ ଯାହା ହବ କହିବି ନା କହିଲେ, ଏପର୍ଯ୍ୟନ୍ତ କେହି କହିନାହାନ୍ତି। ମୁଁ କଲ୍ ବି କରିଥିଲି, ଆଉ କେହି ରିସିଭ୍ କରିନାହାନ୍ତି। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ପହଞ୍ଚେ ଡୋବିରେ। ଆଉ ଡୋବିରେ ଦେଖୁଛ ଗାଡ଼ିକି ଠିଆ କରିନା, ଏଠି ଗାଡ଼ି ସବୁ ଭରପୁର ଅଛନ୍ତି, ପାର୍କିଂ ଏଠି ପୁରା ଫୁଲ୍ ଅଛି। ତ ମୋ ପାଟି ଥଣ୍ଡା ଲାଗି, ମାନେ ଥଣ୍ଡା ଲାଗି ପୁରା ବସିଗଲା ନା ଆସ୍ତେ ଆସ୍ତେ। ତ ଚାଲିଲି ଖାଇକିନା, ତ ତାଙ୍କର ଟାବଲେଟ୍ ଖାନା ଶୋଇବା ଅଛି। ହଁ, ଆଜି ତ କିଛି ପ୍ରୋଗ୍ରାମ ନାହିଁ, ଯାହା ହବ କାଲିକି ହବ। ତ ଏବେ ଜଷ୍ଟ ଟିକେ କଲ୍ କରିଥିଲି ଆଗରୁ, ତ କାଲିକି ହବ। ତ ବହୁତ ଦିନ ପରେ ଆସିଲେ। ଆଉ ଆମେ ଯେତେବେଳେ ମୁଁ ସାଇକେଲ ପୁରା 10 ଚଲାଉଥିଲି, ଏଠି ସଦାବେଳେ ରହୁଥିଲୁ। ବାକି ତାପରେ ନାହିଁ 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 ନାହିଁ, ବହୁତ ଦିନ ପରେ ଏଇଟା ତ ଯିବା ଖାଇଦେବା ଆଉ। ତ ସାଙ୍ଗମାନେ, ଖାଇବାକୁ ମୋର ରୁଟି ଆଉ ମିକ୍ସ ଭେଜ୍। ରୁଟିକ ତ ପୁରା ଧଳା ଧଳା, ଭଲସେ ସିଝି ନାହିଁ ଜଣା ନାହିଁ, ବାକି ମିକ୍ସ ଭେଜ୍ ବଢ଼ିଆ ଦିଶୁଛି ଖାଇବା ପାଇଁ। ତ ଯିବା, ଯାହା ବି ହଉ ଖାଇଦେବା ଆଉ। ତ ସାଙ୍ଗମାନେ, ଖାନା ପିନା ତ ସରିଗଲା ଆଉ ପଳେଇ ଆସିଲି ଗାଡ଼ିକି। ଗାଡ଼ିରେ ତ ଏବେ ଟାବଲେଟ୍ ନିହାତି ଖାଇଲେ ଚଳେ, କାରଣ ମୋ ଏ ପାଟିଟା ପୀଡ଼ା ହେଉଛି ସାଇଡ଼ଟା।
ବାପରେ, କେଡ଼େ କେଡ଼େ ଟାବଲେଟ୍, ଭୟ ଲାଗୁଛି। ତ ସାଙ୍ଗମାନେ, ମୋତେ ମେଡ଼ିସିନ ଖାଇଲେ ବହୁତ ବାଧେ, ଯେହେତୁ ଗଳାଟା ପୀଡ଼ା ହେଉଛି, ତାପରେ ଏଇ ସାଇଡ଼ଟା ପୀଡ଼ା ହେଉଛି ବୋଲେ ବାଧ୍ୟ ଖାଇବା କଥା। ତ ଚାଲିଲି ଶୋଇବା ପାଇଁ, ଆଉ ଫୁର୍ସତ ମିନି। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଆଉ ଟିକେ ସପୋର୍ଟ କରୁଥିବେ। ଆଉ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।